ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣଙ୍କ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଆମେ ଯାହା ବି ଆମ ଲାଇଫରେ ୟୁଜ୍ କରୁ, ମୋବାଇଲ ହଉ, ଗାଡ଼ି ହଉ, କାର୍ ହଉ, ବାଇକ୍ ହଉ, ଏଭ୍ରିଥିଙ୍ଗ, ଯେମିତିକି ମଣିଷର ବି ଯଦି ଆଙ୍ଗୁଠି ନଥାଏ ତ କୋଉଠି ନା କୋଉଠି ତାଙ୍କ ପାଇଁ ଆମେ ସାଧାରଣ ଜୀବନଯାପନ କରିବା ପାଇଁ କୋଉଠି ନା କୋଉଠି ଅସୁବିଧା ହୁଏ। ଆମ ଜୀବନରେ ସେମ୍ ଜିନିଷ, ଯଦି ଆମ ଲାଇଫରେ ୱିକନେସ୍ ଅଛି ଆଉ ସେ ୱିକନେସ୍କୁ ଆମେ ଧରିପାରିବାନି ତ ଆମ ଲାଇଫରେ ଗ୍ୟାରେଣ୍ଟି ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ଆପଣଙ୍କ ଦୁର୍ବଳତା କ'ଣ, ମଣିଷ ଜୀବନର ଦୁର୍ବଳତାଟା କ'ଣ, ସେଟା ବୁଝିବା ନିହାତି ଦରକାର। ଆମ ଜୀବନର କିଛି ନା କିଛି ଏମିତି ଦୁର୍ବଳତା ଅଛି ଯୋଉଟାକି ଆମେ ହିଁ ଖୋଜି ପାରିନୁ। ତାମାନେ ଆମ ଭିତରେ ଫଲ୍ଟକୁ ଆମେ ଯେତେବେଳେ ବାହାର କରିପାରିବା, ଆମ ଲାଇଫର ସବୁ ଜାଗା, ସବୁ ମୁମେଣ୍ଟ, ସବୁ ମୁହୂର୍ତ୍ତ ଆମ ପାଇଁ ଖୁସି ହେବ, ଆମେ ସକ୍ସେସ୍ ପାଇବା। ତ ସେଇଥିପାଇଁ ଏଇଟା ଆପଣମାନଙ୍କ ପାଇଁ ବନେଇଛି। ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ଚ୍ୟାନେଲରେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ମୁଁ ଦିନେ 2 ଦିନ 4 ଦିନ ଛାଡ଼ିକି ଏଇ ଚ୍ୟାନେଲରେ ଅପଲୋଡ଼ ନିହାତି କରେ। ଆମ ଭିତରର ଦୁର୍ବଳତାକୁ ଆମେ ଯଦି ଜାଣିପାରିଥାନ୍ତୁ, ହୁଏତ ଆମ ଲାଇଫରେ ସବୁ ଜାଗାରେ ସକ୍ସେସ୍ ମିଳିଥାନ୍ତା। ଦୁର୍ବଳତା କ'ଣ ବୁଝନ୍ତୁ। ଆପଣଙ୍କ ଲାଇଫରେ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ଯାହା ବି ଏଭ୍ରିଥିଙ୍ଗ, ଯୋଉ ଜାଗାକୁ ଆପଣ ବାଧା ଲାଗେ, ଯେ ଆପଣ ଲାଗେ ଏଇ ଜାଗାରେ ମୁଁ ପାରିବି ନାହିଁ, ଏଇ ଜାଗାରେ ମୋର ଅଟକି ଯାଉଛି। ସମସ୍ତଙ୍କ ଜୀବନର ନିଜର ଦୁର୍ବଳତାକୁ ତାକୁ ଜଣାଥାଏ, ବଟ୍ ସିଏ ରିଏଲରେ ଖୋଜିକି ପାଏ ନାହିଁ ଆଉ ତାକୁ ଠିକ୍ କରା ହୁଏ ନାହିଁ। ଆମର ଗାଡ଼ି, ଆମର ମୋବାଇଲ, ଆମେ କାର୍ ଯାହା ବି କରୁଛୁ, କୋଉଠି ଟିକେ ଖରାପ ହେଇଗଲା ଆଗେ ତାକୁ ସଜାଡ଼ୁଛୁ, ଆଉ ଏଇଥିପାଇଁ ସଜାଡ଼ୁଛୁ ଯେ ସେ ଠିକ୍ସେ ଚାଲିବ। କିନ୍ତୁ ମେନ୍ ଯିଏ ଆମେ ଦୁନିଆର ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ ନିଜେ, ସେଇ ନିଜକୁ ହିଁ ଆମେ କେବେ ବି ଠିକ୍ କରୁନାହୁଁ। ଆମ ଭିତରେ କ'ଣ ପ୍ରୋବ୍ଲେମ ଥାଏ ଆମେ ନିଜେ ଜାଣିପାରୁନୁ, ଯାହା ପାଇଁ କେମିତି ଚାଲୁ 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 ଆଗକୁ ଯାଇକି ଆମେ ଲାଇଫରେ ପ୍ରୋବ୍ଲେମ ହେଇଯାଏ। ଯେମିତି ଖରାପ ଜିନିଷକୁ ଯଦି ଆମେ ଚଲାଉଥିବା ବିନା ରିପେୟାରରେ, ତ ସିଏ ଆଗକୁ ଯାଇକି ବଡ଼ ଧରଣର ବେଶୀ କରି ଖରାପ ହୁଏ, ସେ ଜିନିଷଟା ବେଶୀ ଖରାପ ହୁଏ, ବେଶୀ ଖର୍ଚ୍ଚ ବି ହୁଏ। ତ ଆମ ଲାଇଫରେ ଆମେ ଯେତେବେଳେ ଏବେ ଆମକୁ ଠିକ୍ ନ କରିବା, ତ ଆମ ଲାଇଫରେ ହୁଏ ତ ଏମିତି ପୋଜିସନକୁ ଆମେ ପଳେଇଯିବା, ତ ଆମ ଲାଇଫଟା ସେଇଠି ଡ୍ୟାମେଜ ହେଇଯିବ। ଆମେ ଖାଲି ଦୋଷ ହିଁ ଦେଇ ଚାଲିବା, କାହାକୁ ନା କାହାକୁ, କାହାକୁ ନା କାହାକୁ କହି ଚାଲିବା, ଏଇ ଜିନିଷ ପାଇଁ ହେଇନି, ସେଇଟା ପାଇଁ ହେଇନି, ଏକ୍ସକ୍ୟୁଜ ଦେଇ ଚାଲିବା। ତ କାହିଁକି ନା ଆଜି ଭଲସେ ବୁଝିବାନି। ୱିକନେସ୍, ଦୁର୍ବଳତା। ଆପଣ ମାଇଣ୍ଡରେ ଲାଗିପାରେ ଦୁର୍ବଳତା କ'ଣ, ଦୁର୍ବଳ ଲାଗିବା ସେଟା କ'ଣ ଦୁର୍ବଳତା? ନା, ମଣିଷ ପତଳା ହଉ କି ମୋଟା ହଉ କିଛି ମ୍ୟାଟର କରେ ନାହିଁ। ଦୁର୍ବଳତା ତାକୁ କୁହାଯାଏ ଯେ ମନରୁ କୋଉ ଜାଗାକୁ ନା କୋଉ ଜାଗାକୁ ଦୁର୍ବଳ ଅଛି। ଏଇ ଦୁନିଆରେ ସବୁ ମଣିଷ ଭିତରେ କିଛି ନା କିଛି ୱିକନେସ୍ ଥାଏ ଆଜ୍ଞା, ଦୁର୍ବଳତା। ଆଉ ସେଇ ଦୁର୍ବଳତା କୋଉଠି ଥାଏ? ଭଲ ଜିନିଷରେ ଥାଏ। ଖରାପ ଜିନିଷଟା ମଣିଷର କେବେ ଦୁର୍ବଳତା ନଥାଏ। ଖରାପ ଜିନିଷଟା ସମସ୍ତେ ଆରାମସେ ଆକ୍ସେପ୍ଟ କରିନିଏ, କାହିଁକିନା ସିଏ ଇଜି, ବହୁତ ଇଜି। ଖରାପ ଏମିତି ଗୋଟେ ୱାର୍ଡ, ତାକୁ ସମସ୍ତେ ବହୁତ ଭଲସେ ଆକ୍ସେପ୍ଟ କରେ। ଆପଣଙ୍କୁ ମୁଁ ଯୋଉ କଥା କହିଲି ଖରାପ, ଖରାପଟା ବି ଆପଣ ଭଲସେ ଆକ୍ସେପ୍ଟ କରିବେ, ବଟ୍ ଭଲ କହିଲେ ବିଲିଭ ବି ହୁଏ ନାହିଁ ଯେ ଭଲ। ଭଲ ଜିନିଷ ଆପଣ ଶୁଣିଲେ ବିଲିଭ ବି ହୁଏ ନାହିଁ ଯେ ଭଲ କ'ଣ, ପୁଣି ଭଲ। ତ ଆମ ଯୋଉ ଥିଙ୍କିଂ, ଆପଣ ଯେତେବେଳେ କିଛି କରିବାକୁ ଯାଉଛନ୍ତି, ଆପଣଙ୍କ ଭିତରେ ଯୋଉ ମୁମେଣ୍ଟ ଆସୁଛି ଯେ ମୁଁ କ'ଣ ହବ ମୋ ଦ୍ୱାରାରେ, ସେଟା ହେଲା ଫାଷ୍ଟ ସବୁଠୁ ବଡ଼ ଆପଣଙ୍କ ଭିତରେ ୱିକନେସ୍। ଆମେ ଯାହା ବି କରୁଛୁ ସମସ୍ତଙ୍କ ଭିତରେ କିଛି ନା କିଛି ଷ୍ଟେପ୍ ନେବା ପୂର୍ବରୁ ନିଜକୁ ବାର ବାର ମନେ ହୁଏ ମୁଁ ପାରିବି ନାହିଁ, ସିଏ ବଡ଼ ୱିକନେସ୍ ହେଇକି ଛିଡ଼ା ହେଇଯାଏ। ତ କ'ଣ ବଡ଼ ଷ୍ଟେପ୍? ହୁଏତ ଆପଣଙ୍କ ପାଇଁ ବଡ଼, ଆଉ କାହା ପାଇଁ ଛୋଟ, ଆଉ କାହା ପାଇଁ ଛୋଟ ତ ଆଉ କାହା ପାଇଁ ବଡ଼। ତ ତାକୁ ଯଦି ଆମେ ଠିକ ସେ ରିଆଲିଟିରେ ବୁଝିବା ନା, ଆମେ ଯୋଉ ଜିନିଷ କରୁଛୁ, ଆମେ ଯୋଉ ଜିନିଷ ପାଇଁ ସ୍ୱପ୍ନ ଆମର ଅଛି, ଆମକୁ କରିବାର ଅଛି ଏଇ ଜିନିଷଟା, କ'ଣ ଏଇ ପୃଥିବୀରେ କ'ଣ ମୁଁ ନୂଆ ନା ଆଉ କେତେ ଲୋକ ଅଛନ୍ତି ତା ପଛରେ? ଯଦି ଆଉ କେତେ ଲୋକ ଅଛନ୍ତି ତ ସିଏ ତ ପୁରୁଣା ହିଁ ହେଇଗଲା, ତ ତା ପାଇଁ ଆମେ କାହିଁ ଡରିବା? ଯଦି ଆପଣ ଗୋଟେ ନୂଆ କ୍ରିଏଟିଭିଟି କରିଥାନ୍ତେ, ନ୍ୟୁ କିଛି କରିଥାନ୍ତେ, ତାହେଲେ ଆପଣ ଡରିଥାନ୍ତେ, ହଁ ମୁଁ ଦୁନିଆରେ କିଛି ନ୍ୟୁ କରୁଛି, କାଳେ କିଛି ହବ, ଭଲ ହବ କି ମନ୍ଦ ହବ। ବଟ୍ ଆପଣ ତ ଦୁନିଆରେ ଯାହା ବି ଆପଣ ଯୋଉ ସ୍ୱପ୍ନ ଦେଖୁଛନ୍ତି ସେ ଅଲରେଡି ପୁରୁଣା ସ୍ୱପ୍ନ ଆଜ୍ଞା, ପୁରୁଣା ସ୍ୱପ୍ନ। କିଏ ନା କିଏ ଦେଖିକି ତାକୁ ସକ୍ସେସ୍ କରିକି ଅଲରେଡି ଲାଇଫରେ ଚଲେଇଛି, ସେଟା ତା ପାଇଁ ପୁରା ପୁରୁଣା, କିନ୍ତୁ ଆପଣଙ୍କ ପାଇଁ ନୂଆ। ଆଉ ତାକୁ ନେଇକି ଆମେ ୱିକନେସ୍ ସେଟାକୁ କ୍ରିଏଟ୍ କରିଦେଇଛୁ। ଆମେ ଥରେ ନା ଥରେ କୋଉଠି ଭାବି ଦେଇଛୁ ଏଇ ଜିନିଷଟା ହେଇପାରିବ ନାହିଁ। ତ ଆ ଭିତରେ ୱିକନେସଟା କ'ଣ ରହୁଛି? ଆମେ ଷ୍ଟେପ୍ ଆମ ଲାଇଫରେ ଯେକୌଣସି ଷ୍ଟେପ୍ ନେବା ପୂର୍ବରୁ ଆମେ କାହିଁକି ନିଜେ ନିଜେ ବ୍ରେକ୍ ମାରୁଛୁ? କାହିଁକି ନା ସେଟାକୁ ଭାବୁଛୁ ଏଇଟା ବହୁତ ବଡ଼ କିଛି, ଏଇଟା ହେଲା ଆମର ୱିକନେସ୍। ଆପଣ ଜୀବନରେ ଯାହା ବି କରିବାକୁ ଚାହୁଁଛନ୍ତି ନା, ତାକୁ କେବେ ବି ନର୍ଭସଲି କରନ୍ତୁ ନାହିଁ। କାହିଁକିନା ଆମେ ଯଦି ନର୍ଭସରେ ବି ଯାହା ବି କରିବା ତ ସବୁ କିଛି ଭୁଲ ହେଇଯିବ। କାହିଁକିନା ନର୍ଭସ ମାନେ ହିଁ କନଫ୍ୟୁଜ। ଆପଣ ଯଦି କରୁଛନ୍ତି ବି ତ କନଫିଡେନ୍ସଲି କରନ୍ତୁ, ସେ ଭୁଲ ହଉ କି ଠିକ ହଉ। କାରଣ ରେଜଲ୍ଟ ଆମ ଦୁନିଆରେ, ଆମ ଲାଇଫରେ, ଜୀବନରେ ସବୁ ଜାଗାରେ ହିଁ ରେଜଲ୍ଟ ଦୁଇଟା ହିଁ ପାଆନ୍ତି, ଆଇଦର ରାଇଟ୍ ନହେଲେ ରଙ୍ଗ। ତ ଆପଣଙ୍କ ରେଜଲ୍ଟ ଯଦି ରଙ୍ଗ ବି ଆସୁ, ରାଇଟ୍ ବି ଆସୁ, ମ୍ୟାଟର କିଛି କରେ ନାହିଁ।
କାହିଁକିନା ଆପଣ ସେଇ ଜିନିଷଟା ଭଲସେ ବୁଝିପାରିବେ, ଭଲସେ ଜାଣିପାରିବେ। ସେଥିପାଇଁ ୱିକନେସଟା ଆମ ଭିତରେ ସବୁଠୁ ବଡ଼ ୱିକନେସ୍। ସମସ୍ତେ ନିଜ ନିଜ ଭିତରେ ଯଦି ୱିକନେସକୁ ଖୋଜିକି ବାହାର କରିବାକୁ ଚାହୁଁଛନ୍ତି ନା, ନିଜର ଦୁର୍ବଳତା କୋଉଠି, ଯେତେବେଳେ ଆପଣ ଲାଇଫରେ ଯାହା ବି କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ କୋଉଠି ନା କୋଉଠି କନଫ୍ୟୁଜରେ ପଡ଼ିଯାଉଛନ୍ତି, ଏଇଟା କରିବି କି କରିବିନି, ପାରିବିନି, ମୋ ଦ୍ୱାରା ହବନି, ସେଇଟା ହିଁ ଆପଣଙ୍କ ଜୀବନର ସବୁଠୁ ବଡ଼ ଦୁର୍ବଳତା। ଯାହା ବି କରିବାକୁ ଚାହୁଁଛନ୍ତି, ଯଦି ଆପଣ ବାର ବାର ବ୍ରେକ୍ ମାରୁଛନ୍ତି ସେଇ ଜାଗାରେ ଆଉ ସେଠୁ ସ୍ଲିପ୍ ହେଇକି ପଳେଇ ଆସୁଛନ୍ତି, ସେଟା ସବୁଠୁ ବଡ଼ ଦୁର୍ବଳତା। ଆଉ ସେଇ ଦୁର୍ବଳତା ମାନେ ଆମେ ମନେ କରନ୍ତୁ ଗାଡ଼ିରେ ଯାଉଛୁ ଆଉ ଅପ୍ ଆସିଛି, ଅପ୍କୁ ଆମେ ବ୍ରେକ୍ ମାରିକି ତଳକୁ ଖସିକି ଖସିକି ପଳେଇ ଆସିବା, ତା ମାନେ ଆମେ ଆଗକୁ କେବେ ବି ଯାଇପାରିବାନି। ଆମ ଲାଇଫର ଦୁର୍ବଳତା ସେଇ ଜାଗାକୁ ଯଦି ଆମେ ଟାଇଟ୍ କରିଦେବା, ତା ମାନେ ହିଁ ଆଗକୁ ଯାଇ ସକ୍ସେସ୍ ହବ ଆଜ୍ଞା, ନିହାତି କହୁଛି। ସେଟା ଆମ ଲାଇଫର କୋଉଠି ନା କୋଉଠି ପ୍ରୋବ୍ଲେମ ଭଳି ଆମକୁ ଲାଗେ ଆଉ ଆମେ ସେଟାକୁ ଦେଖିକି ଲୁଚି ଯାଉ, କାହାକୁ କହି ବି ପାରୁନୁ ଆମ ଭିତରେ କମିଆ କ'ଣ ଅଛି, ଆମ ଭିତରେ କୋଉ ପ୍ରୋବ୍ଲେମଟା ଅଛି। ଏଭ୍ରିଥିଙ୍ଗ ଖାଲି ଟଙ୍କା ପଇସା ଉପରେ ନାହିଁ କି କୋଉ ବିଜନେସ୍ ଉପରେ ନାହିଁ, ଲାଇଫରେ ଯାହା ବି ଆପଣ ଯୋଉ ଜିନିଷଟା ଭାବିଛନ୍ତି ସେଇ ଜିନିଷ ପ୍ରତି ଯଦି ଚୁପ୍ ହେଇପଡୁଛନ୍ତି। ଆଉ ଗୋଟେ ଜିନିଷ ସବୁଠୁ ବଡ଼ ନିଜର ୱିକନେସ୍ କ'ଣ, ଯଦି ଆପଣ କିଛି ଖରାପ କାମ କଲେ, କିଛି ଭୁଲ କାମ କଲେ, ନିଜକୁ ନିଜେ ବୁଝିପାରିଲେ ଯେ ମୁଁ ଭୁଲ କଲି, ତାକୁ ୱିକନେସ୍ କୁହାଯିବ ନାହିଁ। ତାକୁ କେବେ ୱିକନେସ୍ ନାହିଁ। ଆପଣଙ୍କର କହିବା ମୁଁ କାନ୍ଦିବା ମୋର ୱିକନେସ୍, ଡରିବା ମୋ ୱିକନେସ୍, ହସିବା ମୋ ୱିକନେସ୍, କିଛି ୱିକନେସ୍ ନୁହଁ। ରିଆଲିଟି ଆପଣ ଭାଇ, ଆପଣଙ୍କ ଭିତରେ ଯୋଉଟା ପ୍ରାକ୍ଟିକାଲି ଅଛି, ଆଗରୁ ଗଡ୍ ଦେଇ ଦେଇଛନ୍ତି ଭଗବାନ ଆପଣଙ୍କ ଭିତରେ, ସେଟା ୱିକନେସ୍ କୋଉଠି ହେଲା? ତାକୁ ଆପଣ ଭାବୁଛନ୍ତି ୱିକନେସ୍। ସେଇ ହସିବା, ସେଇ କାନ୍ଦିବା, ସେଇ ଡରିବା ହୁଏତ ଲାଇଫରେ କିଛି ବଡ ଜିନିଷ ଦବ, ବଟ୍ ଡରିବା ସେଟା ଆପଣ ୱିକନେସ୍ ନୁହଁ, ଆପଣ ତାକୁ ବନେଇଛନ୍ତି। ଏଟା ୱିକନେସ୍ କେବେ ବି ନୁହଁ, କାହିଁକିନା ସେଇଠି ଆପଣ ରହିଯାଇଛନ୍ତି ଯେ ମୋ ଦ୍ୱାରା ହବ ନାହିଁ, ସେଟା ଡର କହିଲେ ବି ଭୁଲ। ତ ସେଇଥିପାଇଁ ଯଦି ଲାଇଫରେ ନିଜର ୱିକନେସକୁ ବୁଝିପାରିବା ଦରକାର, ତ ଫାଷ୍ଟ ବୁଝିବା ଦରକାର ନିଜେ ଯାହା ବି କରିବାକୁ ଯାଉଛନ୍ତି କ'ଣ କୋଉଠି ନା କୋଉଠି ରହିଯାଉଛନ୍ତି କି ଲାଇଫରେ କୋଉ ଷ୍ଟେପ୍ ବି ନେବା ପାଇଁ, ଯାହା ବି ଏଭ୍ରିଥିଙ୍ଗ କିଛି ବି ଷ୍ଟେପ୍ ନେବା ପାଇଁ ଯାଉଛନ୍ତି, ଯଦି ରହିଯାଉଛନ୍ତି ନା, ସେଇଟା ହିଁ ଆପଣଙ୍କ ଲାଇଫର ୱିକନେସ୍। ଆଉ ତାକୁ ନିଜକୁ କଣ୍ଟ୍ରୋଲ କରିବା ମାନେ ତା ଉପରେ ରିସର୍ଚ୍ଚ କରନ୍ତୁ, ଚାଲନ୍ତୁ ସେଇ ଉପରେ ନା, ସେଇ ରାସ୍ତାରେ ଚାଲିବା ଷ୍ଟାର୍ଟ କରନ୍ତୁ, କାହିଁକିନା ସେଇଠି ଯଦି ଯିବେ 100% ଆପଣଙ୍କର ଗ୍ୟାରେଣ୍ଟି ସକ୍ସେସ୍ ମିଳିବ ଲାଇଫରେ ଆଜ୍ଞା। ସେଇଥିପାଇଁ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବଡ଼, ମୁଁ ଭଲ ଭଲ ଭିଡ଼ିଓ ବନାଏ। ଯିଏ ଚାହୁଁଛନ୍ତି ଯେ ଲାଇଫରେ ଏମିତି ଭିଡ଼ିଓ ଆଉ ଦେଖିବା, ତ ସବସ୍କ୍ରାଇବ କରନ୍ତୁ, ନିଜ ପ୍ୟାରେଣ୍ଟସକୁ, ବାପା ମାଙ୍କୁ ବହୁତ ଭଲ ପାଆନ୍ତୁ। ଆଉ ଯଦି ମୋତେ କିଛି ବି ପଚାରିବେ କମେଣ୍ଟରେ ପଚାରନ୍ତୁ, ଆପଣମାନଙ୍କ ପାଇଁ ଏମିତି ମୁଁ ଭିଡ଼ିଓ ସବୁଦିନ ବନାଇ ଜାଣିଛନ୍ତି, ପ୍ୟାରେଣ୍ଟସ୍ ଲାଇଫରେ ବାର ବାର ମିଳେ ନାହିଁ। ଚାଲନ୍ତୁ ଏଇଠି ଭିଡ଼ିଓ ଶେଷ କରିବା। ଯଦି କିଛି ବି ପଚାରିବେ ମୋତେ କମେଣ୍ଟରେ ପଚାରନ୍ତୁ। ରହିଲି, ଜୟ ଜଗନ୍ନାଥ।